ମୋର କାଉନସିଲିଂ ଥ୍ରୁରେ ଦେଖିଛି, ଯେତେବେଳେ ସମସ୍ତେ ନିଜ ବିଷୟରେ ସେୟାର କରିବା ଲାଗିଛନ୍ତି, ସେତେବେଳେ ସେମାନେ ତାଙ୍କ କନଫିଡେନ୍ସଟା ଫେରି ପାଇଛନ୍ତି। ସେତେବେଳେ ତାଙ୍କର ନିଜ ଉପରେ ସେ ବିଶ୍ୱାସଟା ଆସିଛି। ଆଉ ଏଇଟା ମାନେ ମୁଁ ମୋର 17 ବର୍ଷର ଅଭିଜ୍ଞତାରୁ କହୁଛି ଯେ କେବଳ ଆପଣ ସ୍ପିକ୍ ଆଉଟ୍ କଲେ, ଆପଣଙ୍କୁ କହିବାକୁ ପଡିବ, ଆପଣ ଚୁପ୍ ରହିବେନି। ଆଉ ଏଇଟା ଅଲ୍ ଅଫ ସଡନ ଆମେ କହିବାକୁ ଲାଗିବା, ସେମିତି ନାହିଁ। ଆପଣ ଛୋଟବେଳୁ ସେଟା କରେଇଥିବେ, ନହେଲେ ବଡ ବେଳେ ଆପଣଙ୍କ କମ୍ୟୁନିଟି ଗୋଟେ ବିଲ୍ଡ ଅପ୍ କରେଇବେ। କାରଣ ହୁଏତ ବେଳେ ବେଳେ କଣ ହୁଏ ନା, ଏଇଟା ବୁମେରାଙ୍ଗ ହେଇଯାଏ। ଆପଣ ଧର ଏକୁଟିଆ ଅଛନ୍ତି ଆଉ କହିବା ପାଇଁ ଚେଷ୍ଟା କଲେ ହୁଏତ ସପୋର୍ଟ ଗ୍ରୁପଟା ନଥିବ, ହୁଏତ ଆପଣଙ୍କ ଅଗେନଷ୍ଟ ସମସ୍ତେ ଆସିଯିବେ।
ସମସ୍ତେ ମିଶିକି
ସେତେବେଳେ ଇଟ୍ ଉଡ୍ ବି ଲାଇକ୍ ଆପଣ ଏକୁଟିଆ ଆଉ ଆପଣଙ୍କ ଅଗେନଷ୍ଟ ପୁରା ଗୋଟେ ମାନେ ଗ୍ରୁପ, ଗୋଟେ ଟ୍ରାଇବ, ଗୋଟେ community. That will be too difficult because ଏଇଟା ପ୍ରାକ୍ଟିକାଲ ନୁହେଁ, this is not rational. ଧର ଆପଣ ଅବିକା ଅଲରେଡି ଗୋଟେ ୟଙ୍ଗ ବା ଗୋଟେ ଲେଡି ବା ଯାହାବି, ଆପଣ ନିଜର କନେକ୍ସନ୍ସ ଦେଖିବେ, ଯିଏ ବି ହେଇଥିବେ, ଆପଣ ଗୋଟେ ନା ନିଜର ଟ୍ରାଇବ ବନେଇବେ, ଯୋଉମାନେ କି ହଉଛନ୍ତି ଆପଣଙ୍କର ସପୋର୍ଟ ଗ୍ରୁପ।